ମୁଁ 10 ଦିନ ପାଳରୁ ଯୌତୁକ ପାଇଁ ମୋ ଶ୍ୱଶୁର ଘର ମୋତେ ଟର୍ଚର୍ କଲେ, ବାଡ଼ା ପିଟା କଲେ। ଲାଟ୍ରିନ୍ ଘରେ ଚାବି ପକାଇ ଦେଉଥିଲେ, ରୁମ୍ରେ ବି ଚାବି ପକାଇ ଦେଉଥିଲେ। ମୁଁ 3 ଦିନ ହେଲା ମୋତେ ଖାଇବା ପିଇବା ଦେଇନଥିଲେ। ମୋତେ ବାଡ଼ା ପିଟା କରିକିରି ମୋତେ ବହୁତ ମାନେ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ସେଥିପାଇଁ ସାନ ପୁଅ ଡେଲିଭରି ଅବସ୍ଥାରେ ମୁଁ ମୋ ବାପ ଘରକୁ ଯାଇଥିଲି। ମୁଁ ଆଜିକି 6 ବର୍ଷ ହେଲା ମୋ ଶାଶୁ ଶ୍ୱଶୁର ନାଁରେ କେବେ ବି କେସ୍ କରିନି, କାରଣ ମୋ ଶାଶୁ ଶ୍ୱଶୁର ଆଜି ନହେଲେ କାଲି ମୋର ହେବେ ବୋଲିକିରି ମୁଁ ଭାବିକିରି, ମୋ ସ୍ୱାମୀ ମୋର ହେବେ ବୋଲି ମୁଁ ଭାବିକିରି ମୁଁ କେବେ ବି କେସ୍ ଦେଇନଥିଲି ଥାନାରେ। ଏବେ ମୁଁ 17 ବର୍ଷର ଝିଅଟାକୁ ଆଣିକିରି ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ସାର୍, ମୋତେ ବାଡ଼ା ପିଟା ବହୁତ ହଇରାଣ କଲେ। ମୁଁ ବାପା ଘର ଯୌତୁକ ଆଣିଲୁଣୁ, ଏଠି ଆଣିଲୁଣୁ, ରାଣ୍ଡି ପିଲା ତୁ, ନିମୁଲି ପିଲା ତୁ, ଭିକାରୀ ପିଲା ତୁ, ଆମ ଘର ଷ୍ଟେଜ୍ର ଲୋକ ନୁହେଁ, ତୁ ଭିକାରୀ, ତୁ ଚାକରାଣୀ ହିସାବରେ ଆସିଛୁ, ତୁ ବୋହୂ ହିସାବରେ ଆଣିନି ତତେ, ଏମିତି ନାନାଦି ଭାଷାରେ ଗାଳି କଲେ। ଗାଳି କରିକିରି ମୋତେ ତୁ ବାପା ଘରୁ ଏତିକି ଆଣେ ସେତିକି ଆଣିବନି ସମ୍ପତ୍ତି ଆକାରରେ କହିକିରି ମୋତେ ବହୁତ ମାରପିଟ କଲେ। ସେଥିଲାଗି ମୁଁ ମୋ ବାପାକୁ ଲାଟ୍ରିନ୍ ଘରେ ଯାଇକିରି ମୋତେ ମାରିବା ପାଇଁ ପ୍ଲାନିଂ କଲେ। କରେଣ୍ଟ ଚଢ଼େଇ ଦେବୁ, ରାତି ରାତି ନେଇ କ୍ରସର ଷ୍ଟୋନ୍ କ୍ରସରର ସେ ପଥର କୋରରେ ପକେଇଦେବୁ, ତୋ ବାପା ପଚାରିଲେ କହିବୁ ଯେ ଝିଅ କୁଆଡ଼େ ଗଲା ବୋଲି କହିବୁ, ଝିଅ କାହା ସାଙ୍ଗରେ ଧରି ପଳେଇଲା, ଏମିତି କହିବୁ। ମୋ ଶାଶୁ କହିଲେ। ମୋ ଶାଶୁ ଲୋକମାନେ ସବୁ ମାରିବା ପାଇଁ ପ୍ଲାନିଂ କଲେ। କଲୁ ମୁଁ ଲାଟ୍ରିନ୍ ଘରକୁ ଯାଇକିରି ମୁଁ ବାପାକୁ ଲୁକାଣିଆ ଫୋନ୍ କଲି, ବାବା ମୋତେ ମାରିଦେବା ପାଇଁ ପ୍ଲାନିଂ କରିଛନ୍ତି ଆସ ବୋଲି। ବାବା କୂଳ ମାଧ୍ୟମରେ ଜଣେଇକିରି ମୋତେ ଧରି ଯାଇଥିଲେ। ମୁଁ ମୋ ବାପା ଘରକୁ ସେକେଣ୍ଡ ଡେଲିଭରିରେ ମୁଁ ଯାଇଥିଲି। ମୋ ସ୍ୱାମୀ ବି ଯାଇଥିଲେ। ମୋ ସ୍ୱାମୀ ସହିତ ମୁଁ କଣ୍ଟାକ୍ଟରେ ଥିଲି, କଥାବାର୍ତ୍ତା ହେଉଥିଲେ। କିନ୍ତୁ ମୋତେ ଆଙ୍କେ ଏମିତି ବିଶ୍ୱାସରେ ହିଁ ବିଷ ଦେଲେ। ସେ ସେକେଣ୍ଡ ପିଇସିଙ୍କର ଝିଅକୁ ଆଣିକିରି ତାଙ୍କୁ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି, ମୋର ସାମାନ ପତ୍ର ସବୁ ଅଛି। ମୁଁ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି ତାଙ୍କେ।
କେତେ ବର୍ଷ ହେଲାଣି?
ସେ ଝିଅ ଏବେ ଜୁନରେ ବାହା ହେଇଛି, 2-4 ମାସ ହେଲା। ତ ମୁଁ ଶୁଣିବାକୁ ପାଇଲି ଯେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ ସେପ୍ଟେମ୍ବର 6 ତାରିଖରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି। ପ୍ରୁଫ୍ ଅଛି।
କ'ଣ ପ୍ରମାଣ?
ଫଟୋ ଅଛି।
ଆଉ?
ଫଟୋ ଅଛି, ତାଙ୍କର ଭିଡ଼ିଓ ରଖିଛି। ସେଥିପାଇଁ ମୁଁ ପୋଲିସ ଷ୍ଟେସନ ସେପ୍ଟେମ୍ବର 9 ତାରିଖ ଦିନ ମୁଁ ପୋଲିସ ଷ୍ଟେସନ ଆସିକା ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଅଗଷ୍ଟ 24 ତାରିଖ ଦିନ ମହିଳା ପୋଲିସ ଷ୍ଟେସନ ବ୍ରହ୍ମପୁର ଯାଇଥିଲି। ଆରେ ମୋର ନିଜର ମୁଁ ମୋ ଘରେ ରହିବା ପାଇଁ ଚାହୁଁଛି। ସେଥିପାଇଁ ନା ମୁଁ ମୋ ପରିବାର ମୋର ହେବେ ବୋଲିକିରି ମୁଁ ଏଠି ରହିବା ପାଇଁ ଚାହୁଁଛି। କିନ୍ତୁ ମୋ ଶାଶୁ ଶ୍ୱଶୁର କହୁଛନ୍ତି ତତେ କିଏ ଚିହ୍ନିନୁ ଆମେ, ତତେ କିଏ ଆମେ ଜାଣିନୁ, ଏମିତି କହୁଛନ୍ତି। ମୁଁ କୂଳରେ ବାହା ହେଇଛି, 5 ଲୋକ ଜାଣିକିରି ବାହା ହେଇଛି। ଥାନା ଆଗରେ ଥାଇକିରି ସାର୍ ମୋତେ କିଛି ବି ସହଯୋଗ କରୁନାହାନ୍ତି। ଆହୁରି ISR ମୋ ନାଁରେ ଆହୁରି ବଦନାମ କରୁଛନ୍ତି।
କ'ଣ କହୁଛନ୍ତି ବଦନାମ?
କହୁଛନ୍ତି ଯେ ଝିଅ କାହାକୁ ଭଲ ପାଉଛି ବୋଲି।
କାହା ଭଲ ପାଉଛନ୍ତି ମ୍ୟାଡ଼ାମ?
ନାଇଁ ସାର୍, ମୁଁ ଏମିତି କାମ କରିନି, ପଚାରନ୍ତୁ ଆମ ଗାଁରେ ବି।
ନାଇଁ, ଆପଣଙ୍କ ଗାଁରେ ଯଦି ଆପଣଙ୍କର ସ୍ୱାମୀ ଆପଣ କାହାକୁ ଭଲ ପାଉଥିବେ ବୋଲି ଯଦି ପ୍ରମାଣ ଦେଖେଇଦେଲେ?
ହଁ ସାର୍, ପ୍ରୁଫ୍ ଦେବେ, ଦେଖେଇଦେବେ ବୋଇଲେ ମୁଁ ସେ ଝିଅ ସହିତ ଆଙ୍କୁ ମ୍ୟାରେଜ୍ କରିଦେଇ ମୁଁ ଡିଭୋର୍ସ ଦେଇଦେବି ସାର୍। ବହୁତ ମୋ ଶାଶୁ କହୁଥିଲେ ଯେ ଆକୁ ଭଲ ପାଉଛୁ, ତାକୁ ଭଲ ପାଉଛୁ, ଏମିତି କରୁଛୁ, ସେମିତି କରୁଛୁ, ଦୁନିଆ କଥା କହୁଥିଲେ। ମୋ ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତେ କହୁଥିଲେ ସାର୍। ମୁଁ 6 ଦିନ ହେଲା ବସିଛି ସାର୍।
ଆପଣଙ୍କର ଶାଶୁ ଶ୍ୱଶୁର
ସମସ୍ତେ ଦେଖୁଛନ୍ତି, କିଛି କହୁନାହାନ୍ତି। କହୁଛନ୍ତି ଘର ତଡ଼େ ମାଡ଼େଇ ଦେବିନି।
କିଛି ମାନେ
ଆହୁରି ଟେକା ପଥର ଛାଡୁଛନ୍ତି ସାର୍, ଅଳିଆ ପକଉଛନ୍ତି ମୋ ମୁଣ୍ଡ ଉପରୁ ମୋ ଶାଶୁ ଶ୍ୱଶୁର।
ଆଉ କ'ଣ କରୁଛନ୍ତି?
ଅଳିଆ ପକଉଛନ୍ତି, ଟେକା ପଥର, ଗାଳି ପ୍ରହାର କରୁଛନ୍ତି। ସମାଜରେ ତାଙ୍କେ ବି ଗାଁ ଲୋକ ଜାଣିଛନ୍ତି ମୁଁ ଧାରଣାରେ ବସିଛି। ପୋଲିସ ଷ୍ଟେସନ ଥାନା ISR ବି ସେଦିନ ଜାଣିଛନ୍ତି, କହିଲେ ଆମେ କିଛି କରିପାରିବୁନି। ପାଖରେ ଥାନା ଥାଇକିରି ମୁଁ ଏଠି ବସିଛି, କିନ୍ତୁ କିଛି କରିପାରିବୁନି କହିଲେ।
ବର୍ତ୍ତମାନ ସ୍ଥାନୀୟ
ସହଯୋଗ ଅଛି ଯେ କରିବି ବୋଲି ତାଙ୍କେ କହୁଛନ୍ତି। ମୋର ବିଶ୍ୱାସ ଆଉ ଭରସା ଅଛି କୂଳ ବାପା ଭାଇମାନଙ୍କ ଉପରେ, ମୋତେ ସପୋର୍ଟ କରୁଛନ୍ତି ବୋଲିକିରି। ପିଲାମାନେ ଖାଇବା ପିଇବା ହେଇପାରୁନି, ପଢ଼ାପଢ଼ି ମଛା ମାଛିରେ ବର୍ଷା ଖରାରେ ମୁଁ ସାର୍ 6 ଦିନ ହେଲା ଏଠି ବସିଛି। ମ୍ୟାଡ଼ାମ୍ ଯାଇକିରି ପୋଲିସ ପ୍ରୋଟେକ୍ସନ୍ ମାଗିଲେ, ସାର୍ ମାନେ ଆସିଥିଲେ ବି ଏଠି, ଆସିକିରି କହିଲେ ଆମେ କିଛି କରିପାରିବୁନି, ତମେ ବସ, ଯେତେ ଦିନ ବସିଛ ବସ। ତାଙ୍କର ଶଳାକୁ ଓକିଲ ଅଛି, ଆମ ମୋ ଶାଶୁଙ୍କର ଭାଇ ଗୋଟେ ଆଡ଼ଭୋକେଟ୍ ଅଛନ୍ତି, ତ ଆମକୁ କ'ଣ କରିବ ବୋଲି ତାଙ୍କେ ପୁଣି ଡରୁଛନ୍ତି।
ପୋଲିସ ଡରୁଛି?
ପୋଲିସ ଡରୁଛି?
ପୋଲିସ ISR କହିଲେ ତାଙ୍କ ଭାଇ ଗୋଟେ ଆଡ଼ଭୋକେଟ୍, ଆମକୁ କ'ଣ କରିବ କ'ଣ କହିବ ବୋଲି ତାଙ୍କେ ଡରୁଛନ୍ତି।
ସାର୍ ଦେଖୁଛନ୍ତି, ଆଜି ବି IAS sir ମୋତେ ଦେଖିଛନ୍ତି, କିନ୍ତୁ କିଛି ଏଠି କିଛି କହୁନାହାନ୍ତି, ଦେଖିକିରି ପଳଉଛନ୍ତି। ରହୁଛି ସାର୍, ରାତି ବୋଲେ ବର୍ଷା, ଖରା, ଶୀତ, ମଛା ମାଛିରେ ହେଲେ ବସିକିରି ବସିଥାଉଛି, ଛୋଟ ଛୁଆମାନଙ୍କୁ ଧରିକି ଏଠି ବସିଥାଉଛି। ପୋଲିସ ଥାନା ଏଠି ଆଉ ଦାୟୀ ରହିବେନି ତାଙ୍କେ ପୋଲିସ ଷ୍ଟେସନ।